ଆଜି ଆପଣ ଜାଣନ୍ତି, ବହୁତ ଅପେକ୍ଷା କରିଥିବା କୂଳଜଲାପୁରବାସୀ, କୂଳଜଲାପୁର ଠାରୁ କୂଳ ପିତାପଡ଼ା ହାରାହାରି ତିନୋଟି ପଞ୍ଚାୟତ ଦେଇ ଯେଉଁ କେବିସିର ଡାହାଣ ପଟ ରାସ୍ତାର ଉନ୍ନତିକରଣ ହେଉଛି ଏବଂ ଏହା ସବୁଦିନିଆ ରାସ୍ତାରେ ପରିଣତ ହୋଇଛି ଏବଂ ଲୋକମାନେ ପ୍ରାୟ ତିନୋଟି ପଞ୍ଚାୟତର ଲୋକ ଆଦିରେ ଉପକୃତ ହୋଇଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବା। ଏ ଗୋଟିଏ ନୁହଁ, ୟା ପରେ ଗୋଟିଏ ଗୋଟିଏ ପ୍ରକଳ୍ପ ୟା ପରେ ଆରମ୍ଭ ହେବ ଏବଂ ଏଇ ମାସକ ଭିତରେ ପ୍ରାୟ ସମସ୍ତ ପ୍ରକଳ୍ପ ଶିଳାନ୍ୟାସ ହେଇଯିବ ଏବଂ କାର୍ଯ୍ୟ ଆଗେଇ ଚାଲିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ଓଡ଼ିଶା ଏକ ନମ୍ବର ହେଉ, ସେ ଗମନାଗମନ ହେଉ କିମ୍ବା ଆପଣଙ୍କର ସାମାଜିକ କାର୍ଯ୍ୟକ୍ରମ ହେଉ, ବିଶେଷ ଭାବରେ ମହିଳା ସଶକ୍ତିକରଣ ଆଉ ବିଜୁ ସ୍ୱାସ୍ଥ୍ୟ କରୁଣା କଲ୍ୟାଣ ଯୋଜନା, ଯାହାକି ସମଗ୍ର ବିଶ୍ୱରେ ଆଜି ଆଦୃତ ହେଇଛି। ଏବଂ କାଲି ଆପଣ ଦେଖିଥିବେ, ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଭାଷଣରେ କହିଲେ ଯେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ସମ୍ବୋଧନ କଲେ। ଅବସରରେ ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ନିଆଳିବାସୀଙ୍କୁ ଅନୁରୋଧ କରିବି ଯେ 24 ମସିହାରେ ଯେଉଁ ନିର୍ବାଚନ ଆସୁଛି, ସେମାନେ ଏକତ୍ର ହୁଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରଗତି ରଥ ଗଡ଼ି ଚାଲିଛି, ସେଇ ପ୍ରଗତି ରଥରେ ସମସ୍ତେ ଜଣେ ଜଣେ ସୈନିକ ଭାବରେ ଯୋଗ ଦିଅନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରନ୍ତୁ ଏବଂ ମୋତେ ନିଆଳିରୁ ପୁଣି ଚତୁର୍ଥ ଥର ପାଇଁ ବିଧାୟକ କରନ୍ତୁ। ଏତିକି କହି ସମସ୍ତ ନିଆଳିବାସୀକି, ବିଶେଷ ଭାବରେ ଜଲାରପୁରବାସୀକି ଧନ୍ୟବାଦ ଜଣାଇବି ଯେ ସେମାନେ ଆଜି ଗୋଟିଏ ସଫଳ କର୍ମୀ ସମ୍ମିଳନୀ କରିପାରିଛନ୍ତି ଏବଂ ତା ଭିତରେ ସମସ୍ତେ ଆଜି ଶପଥ ନେଇଛନ୍ତି ଯେ ଆଗାମୀ 24 ନିର୍ବାଚନରେ ସେମାନେ ଏକ ନିର୍ଣ୍ଣାୟକ ଭୂମିକା ନେବେ।
କିନ୍ତୁ ଏଥରିକ ଯେଉଁ ଇଲେକ୍ସନଟା ହେଲା, ଏଇଟା ନିଆରା ଇଲେକ୍ସନ ହେଲା। ବିରୋଧୀ ଦଳ ଏପରି ପଇସା କଳକୁ ଅପବ୍ୟବହାର କଲା, ତାକୁ ଆମେ ବିଶ୍ୱାସ ମଧ୍ୟ କରିନଥିଲୁ। ଆଶାତୀତ ଭାବରେ ପଇସା ଖର୍ଚ୍ଚ କଲେ। ପଇସା ଖର୍ଚ୍ଚ କରି 200-300 ଭୋଟରେ ଅଗ୍ରଣୀ ନେଇ ବିଜୟ ଲାଭ କରିଛନ୍ତି। କିନ୍ତୁ ଭବିଷ୍ୟତରେ ଯେଉଁ ଇଲେକ୍ସନ ଅଛି, ଆମେ ନିଶ୍ଚିତ ଭାବରେ ଆଶାନୁରୂପ ଫଳ ପ୍ରଦାନ କରିବୁ ଏବଂ ନିଶ୍ଚିତ
କେମିତି ରଣ କେମିତି ହବ ଆପଣଙ୍କର?
ରଣକୌଶଳ ତ ନିଶ୍ଚିତ ଭାବରେ ଏଟା ତ ପରିପ୍ରକାଶ କରିବା ଉଚିତ ନୁହେଁ। ତଥାପି ଆମେ ଗ୍ରାସ ରୁଟ୍ରୁ ଯେଉଁ ଆମର କର୍ମୀ ଅଛନ୍ତି, ଗ୍ରାସ ରୁଟ୍ରୁ ଆମେ ମିଟିଂ କରିବୁ, ସଂଗଠନ କରିବୁ ଏବଂ ସମସ୍ୟା ଲୋକଙ୍କ ପାଖରେ ଯେଉଁ ଅଛି ତାକୁ ଚେଷ୍ଟା କରିବୁ ସେ ସମସ୍ୟାକୁ ଦୂରୀଭୂତ କରିବା ପାଇଁ। ଏବଂ ଯେଉଁ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଦିଆଯାଇଛି, ହାତକୁ ନିଆଯାଇଛି, ସଫଳ କାର୍ଯ୍ୟକ୍ରମ କରାଯାଇଛି, ସେ ବିଷୟରେ ଜନସଚେତନତା ସୃଷ୍ଟି କରିବୁ। ଗୋଟିଏ କଥା ହେଉଛି, ଜନସଚେତନତା ସୃଷ୍ଟି କରିବା ପାଇଁ ଆମେ ଟିକେ ବିଫଳ ହେଇଛୁ, ଯାହାଫଳରେ କି ବିରୋଧୀ ଅପପ୍ରଚାର କରୁଛି। ଆପଣ ଜାଣିଥିବେ, ମଧୁବାବୁ ପେନସନ ଯୋଜନା ଆମ ପଞ୍ଚାୟତରେ 239ଟି ହେଇଛି। ଏହା ହେଉଛି ନବୀନ ସରକାରଙ୍କର ଯୋଜନା, କିନ୍ତୁ ବିରୋଧୀ କହୁଛନ୍ତି ଆମେ କରିଦେଲୁ। ତାଙ୍କର ତ ଇନ୍ଦିରା ଗାନ୍ଧୀ ଯୋଜନା, କିନ୍ତୁ ଆଇଜିଏନ୍ଓପି ସେ କୋଉଠି ମଧୁବାବୁଟାକୁ କରିଦେଲେ? ତେଣୁ ଯିଏ ଅନଲାଇନ କରିଛନ୍ତି, ନିଆଳି ବ୍ଲକର ସମସ୍ତଙ୍କର ମଧୁବାବୁ ପେନସନ ହେଇଛି। ତେଣୁ ଏହିପରି ଭାବରେ ଆମେ ଟିକେ ଲୋକଙ୍କ ପାଖରେ ପହଞ୍ଚି ପାରୁନୁ, ଜନସଚେତନତା ସୃଷ୍ଟି କରିପାରୁନୁ, ଯାହାଫଳରେ କି ଆମେ ଟିକେ ପଛେଇ ଯାଉଛୁ।
ମୁଁ ଜଲାରପୁର ଗ୍ରାମ ପଞ୍ଚାୟତର ଫେଡେରେସନର ସମ୍ପାଦିକା ଭାବେ କାମ କରୁଛି। ମୋ ନାଁ ବୈଜୟନ୍ତୀ ମିଶ୍ର। ଏବେ ଏଥର ଇଲେକ୍ସନ ପାଇଁ କି ଆମ ମା ମାନେ ବହୁତ ସଚେତନ ଅଛନ୍ତି। ନବୀନ ସରକାରଙ୍କ ଠାରୁ, ବିଶେଷତଃ ଆମ ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କ ଠାରୁ ଆମେ ଯୋଉ ପ୍ରକାର ମା ମାନେ ସାହାଯ୍ୟ ସହାନୁଭୂତି ପାଇଛନ୍ତି, ସେ ତ କେବେ ଭୁଲି ପାରିବେନି। ଆଉ ସେଇ ସହାନୁଭୂତି ଆଉ ସାହାଯ୍ୟ ମନୋଭାବକୁ ମନେ ପକାଇ ଏଥର ଇଲେକ୍ସନରେ ସେମାନେ ସଂଘର୍ଷ କରି କେମିତି ଫେରେ ଚତୁର୍ଥ ବାର ଆମର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ମହୋଦୟଙ୍କୁ କେମିତି ସେଇ ଆସନରେ ଫେର ଆସୀନ କରେଇବେ, ସେଇଟା ତାଙ୍କର ସଂକଳ୍ପବଦ୍ଧ। ସେମାନଙ୍କର ବହୁତ ଆଶା ରଖିଛନ୍ତି। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଯୋଉ ଆଶା ଥିଲା, ଏମିତି ଦିନ ଆସିବ, ଦିନେ ମା ହସିବ, ଗାଁ ହସିବ ଏବଂ ଆମର ଓଡ଼ିଶା ହସିବ, ସେ ଦିନ ପୁରା ପାଖେଇ ଆସି ସାରିଛି। ଆଉ ଯାହା କିଛି ବାକି ଅଛି, ଖୁବ୍ ଶୀଘ୍ର ରାତି ପାଇଗଲେ ସେ ପୁରା ସମ୍ପୂର୍ଣ୍ଣ ସଫଳ ହବ। ତେଣୁକରି ମା ମାନଙ୍କର ଆମର କୌଣସି ଅସୁବିଧା ନାହିଁ। ସମସ୍ତେ ଏଇ ନିର୍ବାଚନ ପାଇଁକି ଦୃଢ଼ ପ୍ରତିଶ୍ରୁତବର୍ତ୍ତ ସେମାନେ ଲଢ଼ିବେ। ସେମିତି ଆମ ଏସ୍ଏଚଜି, ଯେତିକି ଦୂର ମୋର ବିଶ୍ୱାସ, ଆମ ଏସ୍ଏଚଜି ମା ମାନେ କୌଣସି ପଇସାରେ ପ୍ରଲୋଭନ ହେବେ ନାହିଁ, ବିଚଳିତ ହେବେ ନାହିଁ। ଯାହା ପୁରୁଷମାନଙ୍କ କଥା ମୁଁ କହିପାରୁନି, କିନ୍ତୁ ମୋ ଏସ୍ଏଚଜି ମା ମାନଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି ଯେ ସେ ଯାହା ଯାହା ସହଜ ସହାନୁଭୂତି ପାଇଛନ୍ତି, ସେଟାକୁ ଏତେ ଜଲ୍ଦି ସେ ଭୁଲିକିରି ପଇସା ପ୍ରଲୋଭନରେ ଭାସିଯିବେ। ଏ ବର୍ଷ ନିଶ୍ଚିନ୍ତ ତାଙ୍କର ହଉଛି ଭୋଟରେ ସେ ଜିତି ଆସିବେ, ଏଇଟା ଆମର ଦୃଢ଼ ବିଶ୍ୱାସ ଅଛି। ସେମିତି ତ ସମସ୍ତେ କିଛି କହିପାରିବେ, ଏମିତି ତ କହିବେ। କହିବା ଆଉ କରିବା କଥା ଯିଏ କରି ଦେଖେଇଛି ସିଏ ଜାଣିଛି, ଆଉ ଯିଏ କରିବା ଯିଏ ଅନୁମାନ କରିଛି ସିଏ ଜାଣିଛି। ଆଉ କହନ୍ତି ଗୋଟେ କଥାରେ, ସୁଖ କହିବି ନା ଦୁଃଖ କହିବି, ଯାହା ଅଙ୍ଗେ ଲିଭେଇଛି ତାହା କହିବି। ଆମେ ତ ଅଙ୍ଗେ ଲିଭେଉଛୁ, ବିଧାୟକ ଆମ ପାଇଁ କିଛି କରିଛନ୍ତି, ଆମେ ସେଟା କେମିତି ମନା କରିପାରିବୁ? କେବେ ମନା କରିପାରିବୁ?
ଗ୍ରାମରେ ପିଲା ତ ଛଚର ହେଲେ ନବୀନ ଭୋଟ ଦେଲା। ଖାଇବାକୁ, ପିଇବାକୁ, ପିନ୍ଧିବାକୁ, ଧାଇବାକୁ ସବୁ କେତେ କଷ୍ଟ, ରୋଗକୁ ତ ଛାଡ଼। ଆଉ କଣ ନବୀନ ଭୋଟ ଦୋଷ କଲା? ନବୀନ ଭୋଟର ଭୋଟ ଖଣ୍ଡେ ପାଇପାରିଲେନି। ଜଲାପୁର ବାହାରୁ ବାହାରୁ ତିନି ଥର ହାରିଲେ। ଆପଣଙ୍କର କଣ ଦୋଷ କରିଥିଲେ? ଏତେ ବେନାଇଲେ ପିଲା ଇଏ ଲୋକ। ଜଲାପୁର ବି ବଡ ଗାଁ, ବଡ ପଞ୍ଚାୟତ।
ଏଥର କଣ କରିବେ ଜଲାପୁର?
ଏଥର ଜଲାପୁର କଣ, ଜଲାପୁର ବନ୍ଦ କାଇଁ କରିବା? ଆମେ ଶଙ୍ଖ ଗୁଡେଇ ଉଡି ଆଣିବୁ। ଭୋଟ ଶଙ୍ଖକୁ ଦିଆହଉଛି। ଆମେ ଜନମ ସ୍ଥାନ ଯାହା ସେଇଆ, ଆମେ ଆଦରିଆ ପଦରିସା। ଆମକୁ ଚାହିଁ ଯଦି ସେ, ଆମେ ତାକୁ ଚାହିଁବୁ। ହେଲା, ଆପଣଙ୍କୁ ଆମେ ଚାହିଁଛୁ, ଆପଣ ଆମକୁ ଚାହିଁଛି। ଆମ ଦୁଃଖ ସୁଖ ଆମକୁ ଦଉଛି, ଦାନା ପାଣି ଦଉଛି, ପିନ୍ଧିବାକୁ ଖଣ୍ଡେ ଦଉଛି। ଆଗେ ପାଉନଥିଲୁ, ଏବେ ସବୁ ଦଉଛି ଆମକୁ।
ତ ଏଥର ଜଲାରପୁରରେ ଭୋଟ ନିଶ୍ଚିତ ବଢିବ?
ହଁ, ଏଥର ଯେମିତି ହେଲେ ବଢିବ। ଏଇ ମାଇପ ପର ହଉ ଯାଇକି ଲଢେଇବାକୁ, ଆଉ ଯାହା ଘର ଘରେ ପଶିକି ସବୁ ଆଣିବା, ଆଉ ନବୀନ ବାଟକୁ ଜିତେଇ ଦିଆ ଆଉ।